ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଗୋଟେ ମହିଳା ଗର୍ଭବତୀ କେମିତି ବହୁତ ଜଲ୍ଦି ହେଇପାରିବ, ସେଇ ବିଷୟରେ ଆଜି ମୋ ଟପିକ୍ଟା ଅଛି। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସାଇଡ଼୍ରେ ବେଲ୍ ଆଇକନ୍ ଅନ୍ କରିବାକୁ ପଡ଼ିବ। ଯାହା ବି ମୁଁ ଭିଡ଼ିଓ ପକାଇବି, ଆପଣଙ୍କୁ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣମାନେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଦେଖିବେ ବହୁତ ଆପଣଙ୍କ ୟୁଜଫୁଲ୍ ହେବ। ଯେଉଁଟା ନିହାତି ଆବଶ୍ୟକ ଜିନିଷ, ମୁଁ ସେଇଟା ଆପଣମାନଙ୍କ ସହିତ କରୁଛି, ଯେଉଁଟା ବିନା କଷ୍ଟରେ, ଯେଉଁଟାକି ଆପଣମାନଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି, ଆପଣମାନେ ହେଲ୍ପ କରି ହେଇପାରିବ ଆଉ ୟୁଜଫୁଲ୍ ମଧ୍ୟ ହେଇପାରିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକି। ବହୁତ ମହିଳା ଅଛନ୍ତି ଯେଉଁମାନେ ଗର୍ଭବତୀ ହେବାରୁ ବଞ୍ଚିତ ଅଛନ୍ତି, କାହିଁକିନା ପ୍ରେଗନେନ୍ସି ଗୋଟେ ନାରୀ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା କୁହାଯାଏ। ସେଇଟା ହିଁ ଯଦି ନହେଲା, ତାକୁ ବାଞ୍ଝ ଶୁଣିବାକୁ ପଡ଼େ, ବହୁତ କଥା ଶୁଣିବାକୁ ପଡ଼େ। କିନ୍ତୁ ଗୋଟେ ପୁରୁଷକୁ କେହି ଦାୟୀ କରନ୍ତିନି। ସେଇ ବିଷୟରେ ଆଜି କରିବି, ଏକ ମାସ ମଧ୍ୟରେ କେମିତି ଆପଣ ଗର୍ଭବତୀ ହୋଇପାରିବେ କେଉଁ ସରଳ ଉପାୟ ଦ୍ୱାରା, ଆଉ କେମିତି ଆପଣଙ୍କର ହଜବ୍ୟାଣ୍ଡଙ୍କର ଯଦି ସ୍ପାର୍ମ କ୍ୱାଲିଟି ମୋଟାଲିଟି କମ୍ ଅଛି। ମୋଟାଲିଟି ମିନ୍ସ ଆପଣ ଜାଣିପାରୁଥିବେ, ଯେଉଁ ସ୍ପିଡ଼ଟା ଯଦି କମ୍ ଅଛି, ତାହେଲେ ବି ଆପଣ ଜଣେ ମହିଳା ଗର୍ଭବତୀ ହୋଇପାରିବେ ନାହିଁ। ଆଉ ଯଦି ଏଗ୍ କ୍ୱାଲିଟି ମଧ୍ୟ ଲୋ ଅଛି, ତାହେଲେ ବି ଗୋଟେ ମହିଳା ଗର୍ଭବତୀ ହୋଇପାରିବ ନାହିଁ, କାହିଁକିନା ଏଗ୍ ଆଉ ସ୍ପାର୍ମ କନେକ୍ସନ୍ ହେଲା ପରେ ହିଁ ଯାଇକି ଗୋଟେ ମହିଳା ଗର୍ଭବତୀ ହେଇଥାଏ। କିନ୍ତୁ ଯଦି ସେଇ ଦୁଇଟା ଭିତରେ ଜଣଙ୍କର କିଛି ବି ଟିକେ ଡିଫେକ୍ଟ ଥାଏ, ତାହେଲେ ଜଣେ ମହିଳା କେବେ ବି ଗର୍ଭବତୀ ହୋଇପାରେ ନାହିଁ। ଏବେ ଚାଲନ୍ତୁ ଜାଣିବା ଏଇସବୁ ସମସ୍ୟା କେମିତି ହୁଏ, କାହିଁକି ହେଉଛି। କାରଣ ବେଳେବେଳେ କିଛି ସମସ୍ୟା ନଥାଇ ମଧ୍ୟ ବହୁତ ମହିଳା ଗର୍ଭବତୀ ହୋଇପାରିନଥାନ୍ତି, କିନ୍ତୁ ସେ ଜାଣିନଥାନ୍ତି ଯେ ତା ଭିତରେ ଥିବା ପ୍ରୋବ୍ଲେମଟା କ'ଣ। କିନ୍ତୁ ନ ଜାଣିକି ମଧ୍ୟ ମୁଁ ଗୋଟେ ସରଳ ଉପାୟ କହିବି, ସେଇ ଉପାୟଟାକୁ ଆପଣେଇଲେ ଦେଖିବେ ଆପଣ ମଧ୍ୟ ହେଲ୍ପଫୁଲ୍ ହେବେ। ଆପଣଙ୍କ ଭିତରେ କ'ଣ ଅଛି, କ'ଣ ନାହିଁ, ମୋ ନିଜ ଭିତରେ ମଧ୍ୟ କ'ଣ ରୋଗ ଅଛି, କ'ଣ ନାହିଁ, ମୁଁ ବି ଜାଣିନି। କିନ୍ତୁ ଏଇଟା ଗୋଟେ ଏମିତି ସରଳ ଘରୋଇ ଉପଚାର, ଯାହାକି ବହୁତ ରୋଗର ନିରାକରଣ କରିପାରିବ। ଆପଣମାନେ ଜାଣିଥିବେ, ଯଦି ଗୋଟେ ପୁରୁଷର ମୋଟାଲିଟି କମ୍ ଥାଏ ସ୍ପାର୍ମର, କାରଣ ଗୋଟେ ପୁରୁଷ ଦେହରେ ଶହ ଶହ ସ୍ପାର୍ମ ଥାଏ, ସେଥିରୁ ଗୋଟେ ଯେଉଁଟା ଗ୍ରୋଥ୍ ସ୍ପାର୍ମ ଥାଏ, ଯେଉଁଟା ଭଲ ସ୍ପାର୍ମ ଥାଏ, ସେଇଟା ଯଦି ଗୋଟେ ମହିଳା ଦେହକୁ ଯାଇଥାଏ, ତାହେଲେ ଗୋଟେ ମହିଳା ସୁସ୍ଥ ସନ୍ତାନଟେ କନସିଭ୍ କରିପାରେ। ଆଉ ବେଳେବେଳେ ଏମିତି ଗୋଟେ ଲୋ କ୍ୱାଲିଟି ସ୍ପାର୍ମ ମଧ୍ୟ ଯାଇଥାଏ, ଯେଉଁଟା ଦେଖିବେ ଛୁଆମାନେ ବିକଳାଙ୍ଗ ହେଉଥିବେ, ଦୁର୍ବଳ ହେଉଥିବେ ଆଉ ଅପପୁଷ୍ଟି ଛୁଆ ହୋଇଥିବେ। ସେମିତି ସ୍ପାର୍ମ ମଧ୍ୟ ଯାଇକି କନସିଭ୍ ହେଉଛି। କିନ୍ତୁ ଆମେ ସେମିତି କାହିଁକି କରିବା? ଆମେ ବରଂ ଗୋଟେ ଭଲ ସ୍ପାର୍ମ କ୍ୱାଲିଟି ସ୍ପାର୍ମ ନେଇକି ଆପଣ କନସିଭ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ମହିଳାମାନଙ୍କ ପାଇଁ କହିବି, ଯେଉଁ ମହିଳାମାନେ ଏଗ୍ କ୍ୱାଲିଟି ଲୋ ଅଛି, ବହୁତ ମହିଳାଙ୍କର ଏଗ୍ କ୍ୱାଲିଟି ଲୋ ଥାଏ, ସେଇଟା କିନ୍ତୁ ସେ ଜାଣିନଥାନ୍ତି ଯେ ଏଗ୍, ବହୁତ ମହିଳା ମଧ୍ୟ ଜାଣିନାହାନ୍ତି ଯେ ଏଗ୍ କ'ଣ, ଫର୍ଟିଲାଇଜେସନ୍ କ'ଣ, କେମିତି ହୁଏ, କ'ଣ ହୁଏ। ବହୁତ ଗାଁ ଗହଳି ଲୋକ ଅଛନ୍ତି। ସେଥିପାଇଁ ଏ ଓଡ଼ିଆ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବେଳେବେଳେ ପକାଏ ଯେ ଆପଣମାନେ ମଧ୍ୟ ଜାଣନ୍ତୁ, ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କଥା ହୁଅନ୍ତୁ। ଯଦି କିଛି କ୍ୟୁରି ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ଆଉ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ମହିଳାମାନଙ୍କର ଏଗ୍ 18ରୁ 22ଟା ଯଦି ଗୋଟେ ମହିଳା ଭିତରେ ଏଗ୍ ଥାଏ, ତାହେଲେ ଗୋଟେ ମହିଳା କନସିଭ୍ କରିପାରେ। ଯଦି ତାଠୁ କମ୍ ଥାଏ, ତାକୁ ଲୋ କ୍ୱାଲିଟି କୁହାଯାଏ, ଦୁର୍ବଳ ଏଗ୍ କୁହାଯାଏ, ଯେଉଁଟାକି କନସିଭ୍ କରିବାରେ ଅସୁବିଧା କ୍ରିଏଟ୍ କରେ। ଆମେ କିନ୍ତୁ ସେସବୁ ଅସୁବିଧାକୁ ଦୂର କରିବା। ପ୍ରଥମତଃ ଦେଖିଥିବେ, ବହୁତ ମହିଳା ଅଛନ୍ତି, ପିରିୟଡ଼୍ସ ହେଉନଥିବ, କିନ୍ତୁ କେଉଁ କାରଣ ଲାଗି ହେଉନି, ଡିଲେ ପିରିୟଡ଼ ହେଉଛି କାହିଁକି, ପ୍ରେଗନେନ୍ସି ଲାଗି ନା ଅଲଗା କିଛି କାରଣ ଲାଗି? ଯଦି 15 ଦିନ ଗଡ଼ି ଯାଉଛି, କେତେବେଳେ 2 ମାସରେ ହେଉଛି, ସେଇଟା ହେଲା ପ୍ରୋବ୍ଲେମ୍। ଆପଣ ଜାଣିପାରୁନଥିବେ ଯେ ଏସବୁ ହେଲେ ମଧ୍ୟ ଗୋଟେ ପ୍ରେଗନେନ୍ସି, ସୁସ୍ଥ ପ୍ରେଗନେନ୍ସି ପାଇଁ ଅସୁବିଧା ବାଧାପ୍ରାପ୍ତ ହୋଇଥାଏ। ଆଉ ଆପଣମାନେ ଦେଖିଥିବେ, ପିରିୟଡ଼୍ସ ଟାଇମ୍ରେ ବହୁତ ମହିଳାମାନଙ୍କର ମାସେ 2 ମାସ ଏମିତି ଛୁଆ ରହିଥିବ, ତାପରେ ପିରିୟଡ଼୍ସ ହେଇଯାଏ, ଯାହାକି ଦେଖିବେ କ୍ଲଟ୍ ଆକାରରେ ବଡ଼ ବଡ଼ ଖଣ୍ଡ ଯାଇଥାଏ ଦେହରୁ ଆଉ ବହୁତ ଦୁର୍ଗନ୍ଧ ହୋଇଥାଏ। ସେଇଟା ବି ଏହାର ସଲ୍ୟୁସନ୍ ମୁଁ ଆପଣଙ୍କୁ ବି କହିବି। ଆଉ ସେ ଏଇ ଯେଉଁ ଉପାୟଟା ବତେଇବି, ଏଇଟା ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆପଣ ପିରିୟଡ଼୍ସ ଟାଇମ୍ରେ ଯେଉଁ ସ୍ମେଲ୍ ହୁଏ, ବ୍ୟାଡ଼୍ ସ୍ମେଲ୍ ହୁଏ, କ୍ଲଟ୍ ଆସେ, ସେଇଟା ମଧ୍ୟ ବନ୍ଦ ହେଇଯିବ। ଫର୍ଟିଲାଇଜେସନ୍ ଠିକ୍ସେ ହେବ, ଏଗ୍ କ୍ୱାଲିଟି ମଧ୍ୟ ବଢ଼ିବ। ଆଉ ଆପଣ ହଜବେଣ୍ଡକୁ ମଧ୍ୟ ଏଇ ଯେଉଁଟା ବତେଇବି, ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ପିଇବାକୁ ପଡ଼ିବ। ଆଉ ଦେଖିବେ, ଏକ ମାସ ମଧ୍ୟରେ ଆପଣ ନିଶ୍ଚିତ ଗର୍ଭବତୀ ହୋଇପାରିବେ ଆଉ ବହୁତ ଜଲ୍ଦି ହେଇପାରିବେ। ଯଦି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ କରନ୍ତୁ, ମେଡ଼ିସିନ ଖାଇକି ଏଇଟା ମଧ୍ୟ ଖାଇପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। କାରଣ ଏଇଟା ଗୋଟେ ରୋଷେଇ ଘରୁ ଏଇ ଜିନିଷ ଗୁଡ଼ା ଆସେ, ରୋଷେଇ ଘରୁ ଡେଲି ଖାଦ୍ୟରେ ଏଇଟା ଆମେ ବ୍ୟବହାର କରୁ। ତେଣୁକରି କୌଣସି ପ୍ରକାର ଡେଲି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ଆପଣ ଆଉ ଆପଣ ହଜବେଣ୍ଡ ଦୁଇ ଜଣ ଯାକ ଏଇ ଥେରାପି ଆପଣାନ୍ତୁ, ଦେଖିବେ ନିଶ୍ଚିତ ଆପଣ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଆଉ ଏଇ ଛୋଟ ଛୋଟ ଟିପ୍ସ ମୁଁ ଦେଉଛି, ଯେଉଁଟାକୁ ଫଲୋ କରିକି ବହୁତ ଜଣ ମଧ୍ୟ ହେଇଥିବେ ବୋଲି ଭାବୁଛି। ଆଉ ଆପଣ ମୋତେ କମେଣ୍ଟ କରି କୁହନ୍ତୁ କେଉଁମାନଙ୍କର ହେଲ୍ପ ହେଉଛି, ଆଉ ମୁଁ ଜାଣିବାକୁ ଚାହୁଁଛି, ହଁ, ଏଇଟା ମୁଁ ବତେଇଥିଲି, ଏଇଟା ହେଲ୍ପ ହେଲା କି ନାହିଁ। ଏବେ ଚାଲନ୍ତୁ ଆପଣଙ୍କୁ କହିବି। କାରଣ ଦୁଇଟା ଜିନିଷ ଏଇଟା ଯେଉଁ କିଚେନରେ ଅଛି, ଦୁଇଟା ଜିନିଷ ଆପଣ ବାହାରେ ଯିବାକୁ ପଡ଼ିବନି, କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ପ୍ରଥମ କି ମେଡ଼ିକାଲ ଯାଉଛନ୍ତି ଯାଆନ୍ତୁ, ସେଥିରେ ମୁଁ କହିପାରିବିନି। କାରଣ ମୁଁ କହୁଛି ଏକ ମାସରୁ 2 ମାସ, ମାନେ ଯଦି ଗୋଟେ ମହିଳାର ଶରୀରରେ ସବୁ କିଛି ଠିକ୍ଠାକ୍ ଅଛି, ପିରିୟଡ଼୍ସ ଠିକ୍ ଅଛି, ଟାଇମିଂ ଠିକ୍ ଅଛି, ଫର୍ଟିଲାଇଜେସନ୍ ଠିକ୍ସେ ହେଉଛି, ସ୍ପର୍ମ କ୍ୱାଲିଟି ମଧ୍ୟ ଠିକ୍ ଅଛି, ତଥାପି ପିରିୟଡ଼୍ସ ସରି କନସିଭ୍ ହେଉନି, ତାହେଲେ ଏଇ ଥେରାପି ଆପଣାନ୍ତୁ। 15 ଦିନରୁ ଗୋଟେ ମାସ ଭିତରେ ନିଶ୍ଚିତ କନସିଭ୍ ହେଇଯିବ। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯଦି ଡକ୍ଟର ପାଖକୁ ଯାଉଛନ୍ତି ଯାଆନ୍ତୁ, ଆପଣ ଏଇ ଥେରାପି ମଧ୍ୟ ଆପଣାନ୍ତୁ। 2 ମାସ 3 ମାସ ଲାଗୁ, କିନ୍ତୁ ଆପଣଙ୍କ ନିଶ୍ଚିତ ହେଲ୍ପଫୁଲ୍ ହେବ, କାମରେ ଆସିବ। ଏବେ ଚାଲନ୍ତୁ ମୁଁ କହିବି ଉପାୟଟିକୁ କେମିତି କରିବା। ପ୍ରଥମେ ଆପଣ କିଚେନରୁ ବ୍ୟବହାର କରୁଥିବେ, ଜାଣିଥିବେ ଡାଳଚିନି ଗୋଟେ ଜିନିଷ ଅଛି, ସେଇଟା ବହୁତ ଗରମ କୁହାଯାଏ। ଡାଳଚିନିଟା ବହୁତ ଗରମ ଆଉ ସେଥିରେ ବହୁତ ସାରା ଔଷଧୀୟ ଗୁଣ ଅଛି, ତା ଦେହରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହାକି ଆମେ ସେଇଟା ଶରୀରକୁ ଗଲା ପରେ ଯାହା ବି ଆଣ୍ଟି ଅକ୍ସିଡେଣ୍ଟ ଆମ ଦେହରେ ଥାଏ, ସେଇଟା ବାହାରି ଯାଇଥାଏ ଆଉ ଆମ ଶରୀର ପରିଷ୍କାର ହେଇଯାଇଥାଏ। ଏଇଟା ବହୁତ ରୋଗର ନିରାକରଣ କରେ। ଯଦି ପିରିୟଡ଼୍ସ ଡିଲେ ହେଉଛି, ପିରିୟଡ଼୍ସଟା ଇରେଗୁଲାର ହେଉଛି, ତାହେଲେ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ ଆପଣ ଡାଲଚିନି ଚା ପିଅନ୍ତୁ। ଡାଲଚିନି ଚା ମତଲବ ଚା ଡାଳଚିନିରେ ଚାହା ପତି ପକାଇବା ନୁହେଁ, କେବଳ ଡାଲଚିନିଟାକୁ ଫୁଟେଇକି ପିଅନ୍ତୁ ଗୁଣ୍ଡ କରିକି। ଆଉ କିମ୍ବା ଯଦି ଗୁଣ୍ଡ କରିକି ସବୁଦିନ ଫୁଟେଇକି ପିଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ନଖ ଉଷୁମର ଟିକେ ପାଣି ନେଇ ନିଅନ୍ତୁ ଆଉ ଡାଲଚିନି ଗୁଣ୍ଡ ଆଗରୁ କରି ରଖିଦେଇଥାନ୍ତୁ, ସେଇଟା ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ପକାଇ ଡେଲି ପିଅନ୍ତୁ, ଦେଖିବ ଆପଣ ପିରିୟଡ଼୍ସ ଇରେଗୁଲାର ବି ଠିକ୍ ହେଇଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କନସିଭ୍ ପାଇଁ ଆପଣ ଡାଳଚିନି ନେଇଯିବେ, ଯେତିକି ପରିମାଣ ଦରକାର, 100 ଗ୍ରାମ, 50 ଗ୍ରାମ ଯାହା ବି ନିଅନ୍ତୁ। ତାକୁ କରେଇରେ ଟିକିଏ ହାଲକା ଉଷୁମ ଫ୍ରାଏ କରିନେବେ। ଟିକିଏ ଫ୍ରାଏ କଲେ, କାହିଁକିନା ଡାଲଚିନିଟା ଟିକେ ଚେମଟା ଥାଏ ଆଉ ଟିକେ ପାରୁ ଅଂଶ ଥାଏ ସେଥିରେ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଟିକେ ହାଲକା, ଯଦି ଖରାରେ ମଧ୍ୟ ଶୁଖେଇ ପାରିବେ, ଯଦି ଭଲ ଖରା ଆସୁଛି ତାହେଲେ ଭଲ ଖରାରେ ଗୋଟେ ଖରା ଦେଇଦେବେ, ତାପରେ ଆଣି ଗ୍ରାଇଣ୍ଡ କରିବେ, ଦେଖିବେ ହେଇଯିବ। ଯଦି ଖରା ନ ଆସୁଛି, ତାହେଲେ ଆପଣ ହାଲକା ଉଷୁମ କରିଦିଅନ୍ତୁ, ତାପରେ ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ, ଗୋଟେ ଡବା ବା କଣ୍ଟେନରରେ ତାକୁ ଷ୍ଟୋର୍ କରି ରଖିଦିଅନ୍ତୁ। ଆପଣ 15 ଦିନ ପାଇଁ, ମାସେ ପାଇଁ କରନ୍ତୁ, କାରଣ ଡାଲଚିନି ଆଉ ଏ ଯେଉଁ ଗରମ ମସଲା ଯାହା ବି ଡାଲଚିନି, ଗୁଜୁରାତି, ଅଳେଇଚ, ଏଗୁଡ଼ା ତ କେବେ ଖରାପ ହୁଏନି। ଏଇଟା କାରଣ ଏଥିରେ ଔଷଧୀୟ ଜିନିଷ ଥାଏ, ପୋକ ଲାଗନ୍ତିନି, ଖରାପ ହୁଏନି। ଆପଣ ଆକୁ ଭାଜିକି ଗୁଣ୍ଡ କରିକି ଷ୍ଟୋର୍ କରିକି ରଖିଦିଅନ୍ତୁ। ତାପରେ କଲଞ୍ଜି। କଲଞ୍ଜି ବି ଆପଣ ଜାଣିଥିବେ, କଲଞ୍ଜି ବହୁତ ଲୋକ ଓଡ଼ିଶାରେ ତାକୁ କହନ୍ତି କଳା ଜିରା। କଳା ଜିରାକୁ ମଧ୍ୟ ସେଇ ଥେରାପିରେ, କଳା ଜିରାରେ ବି ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଅଛି ଆଉ ଏଥିରେ ବହୁତ ଔଷଧୀୟ ଗୁଣ ଅଛି। ଆଉ ସେଇଟା ଖାଇଲା ପରେ ବଡ଼ିରୁ ଯାହା ବି ଏକ୍ସଟ୍ରା ସବୁ ମଇଳା ଥାଏ, ସବୁ ବାହାର କରିବାରେ ହେଲ୍ପ କରେ। ତାକୁ ମଧ୍ୟ ଜିରା, ଯେମିତି ଜିରା ଲଙ୍କା ଗୁଣ୍ଡ ଆମେ କରୁ ହାଲକା ଫ୍ରାଏ କରିକି, ସେମିତି ଟିକେ ହାଲକା ଫ୍ରାଏ କରି, ଫ୍ରାଏ କରିବେନି ତ, ଟିକେ ଉଷୁମ କରିଦେବେ। ଖରାରେ ଏଇଟା ଥୋଇବେନି, ଏଇଟା ଟିକେ କରେଇରେ ହାଲକା ଉଷୁମ କରିଦେବେ। ଆକୁ ମଧ୍ୟ ସେ ସେମ୍ ଥେରାପିରେ ଗ୍ରାଇଣ୍ଡ କରି ଆଉ ଗୋଟେ କଣ୍ଟେନରରେ ଷ୍ଟୋର୍ କରିନିଅନ୍ତୁ। ଆପଣ ଡେଲି କ'ଣ କରିବେ? ଦିନକୁ ଦୁଇଥର ଗୋଟେ କପ୍ ଚାହା ପିଉଛନ୍ତି, ଚାହା ଛାଡ଼ି ଦିଅନ୍ତୁ। ଚା, କଫି ଏଗୁଡ଼ା ବହୁତ ହାର୍ମଫୁଲ୍ ଶରୀର ପାଇଁ, କିନ୍ତୁ ଏଇଟା ବହୁତ ହେଲ୍ପଫୁଲ୍। ଆପଣ ଗୋଟେ କପ୍ ଉଷୁମ ପାଣି ନିଅନ୍ତୁ, ନଖ ଉଷୁମ ପାଣି ନିଅନ୍ତୁ, ହାଫ୍ ଚାମଚ ଡାଲଚିନି ଗୁଣ୍ଡ, ହାଫ୍ ଚାମଚ କଳା ଜିରା ଗୁଣ୍ଡ, ଏଇ ଦୁଇଟାକୁ ସେ ଗରମ ପାଣିରେ ଗୋଳନ୍ତୁ। ଯଦି ଆପଣ ପିଇ ପାରୁନାହାନ୍ତି, ସେମିତି ଫ୍ଲେଭର୍ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ହାଲକା ମହୁ ମଧ୍ୟ ଦେଇପାରିବେ, କିନ୍ତୁ ଚିନି ପକାଇବେନି। ଚିନି ଦେହ ପାଇଁ ବହୁତ ଖରାପ, କିନ୍ତୁ ମହୁ ଦେଇପାରିବେ। ଏଇସବୁ ଜିନିଷରେ ଶରୀରରେ ମହୁ ତ ଜାଣିଛନ୍ତି ଆପଣ ମହୁର ଫାଇଦା କ'ଣ।
ଶରୀରକୁ ପତଳା ହେବା ପାଇଁ ମହୁରେ ଗରମ ପାଣି ପକାଇ ଖାଆନ୍ତି, କାହିଁକିନା ଯାହା ବି ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଇଟା ବି ବାହାର କରିବାରେ ହେଲ୍ପ କରେ, ଶରୀରକୁ ଫ୍ୟାଟ୍ କମାଏ, ଶରୀରକୁ ପତଳା କରିଦିଏ। ଆଉ ଏଇଟା ତ ନିଶ୍ଚିତ ହେଲ୍ପଫୁଲ୍ ହେବ, କାରଣ ବେଳେବେଳେ ଚର୍ବି ହେଇଯାଇଥାଏ ଛୁଆ ଘରେ, ସେଥିପାଇଁ କନସିଭ୍ ବି ହେଇପାରେନି, ସେଇଟା ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣ ହାଲକା ମହୁ ହାଫ୍ ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇକି ପିଇ ନିଅନ୍ତୁ। ଆପଣ ଦିନକୁ 2 ଟାଇମ୍ ପିଇବେ। ଖାଦ୍ୟ କେମିତି ପିଇବେ? ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଏଇଟାକୁ ପିଇ ନେବେ। ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକ କପ୍ ଏକ କପ୍ କରି ଡେଲି ରେଗୁଲାର ଏକ ମାସ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ନିଶ୍ଚିତ ଏଥିରେ ସଲ୍ଭ ହେବ। କାରଣ ସବୁଦିନ କଲଞ୍ଜି, ଡାଲଚିନି ଛେଚିକି ତାକୁ ଗୁଣ୍ଡ କର, ପାଣି ଗରମ କର, ବଏଲ୍ କର, ପିଇବାଟା ସମ୍ଭବ ହୋଇନଥାଏ। ତେଣୁକରି ଆପଣ ଏମିତି ଗରମ ପାଣି ରଖିଦିଅନ୍ତୁ, ଗରମ ପାଣିରେ, ସରି, ଗୁଣ୍ଡ କରି ରଖିଦିଅନ୍ତୁ, ଗରମ ପାଣିରେ ରେଗୁଲାର ପିଇବେ। ଦେଖିବେ, ସ୍ୱାମୀ ସ୍ତ୍ରୀ ଯାକ ପିଅନ୍ତୁ, ନିଶ୍ଚିତ ଏଇଟା ଫାଇଦା ହେବ। ଆଉ ଏଇଟା ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ପିଇବେ, ତାପରେ ଯାଇକି ଖାଦ୍ୟ ଖାଇବେ। ଭାବୁଛି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କୁ ନିଶ୍ଚିତ କାମରେ ଆସିବ। ଯଦି କାମରେ ଆସିଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି।